ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୋଟି। ଦର୍ଶକ ବନ୍ଧୁ, କଥା ଅଧାରେ ରହିଯାଇଥାଏ, ଆପଣ ଜାଣିବାକୁ ଚାହାନ୍ତି, ମୁଁ ଜାଣିବାକୁ ଚାହେଁ, ତ ଆଜି ବେଶୀ କିଛି କହିବିନି। ଯେମିତିକି କଥା କେବଳ ଆରମ୍ଭ ହୋଇଥିଲା ଗତ ଅଧ୍ୟାୟରେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ। ଆପଣମାନଙ୍କର ଜାଣିବାର ଇଚ୍ଛା ଥିବ, ଜାଣିବାକୁ ଇଚ୍ଛା ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟଙ୍କୁ, ଯିଏ ଅଛନ୍ତି ମୋ ସହିତ ଏବେ କାର୍ଯ୍ୟକ୍ରମରେ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସୁନ୍ଦର କଥା ଆପଣ କହିଥିଲେ ଯେ ଆଠଟି ଗଣ୍ଠିକୁ ଆକ୍ଟିଭ କରିବାର ଯେତିକି ଆବଶ୍ୟକତା ରହିଛି, ଯେତେ ପର୍ଯ୍ୟନ୍ତ ଆମ ଶରୀରର ହଜମ କରିବାର ପ୍ରକ୍ରିୟା ଠିକ୍ ହେଇନି, ପୁଣି ଥରେ ଆମ ଶରୀର ଅସୁସ୍ଥ ହେବ, ମନ କୌଣସି କାମରେ ଲାଗିବ ନାହିଁ। ସେ ବିଷୟରେ ଆଜି କୋଉଠୁ କଥା ଆରମ୍ଭ କରିବେ ପୁଣି?
ଯାହା କହିଲି ଯେ ହଜମର ଯେଉଁ ହଜମ ପ୍ରକ୍ରିୟା ବା ହଜମ କ୍ରିୟା କ'ଣ ପାଇଁ ଆବଶ୍ୟକ ଅଛି, ଯେଉଁ ଛଅ ପ୍ରକାର ରସ ଆମର ବାହାରୁଛି ଶରୀରକୁ ବଞ୍ଚେଇବା ପାଇଁ, ଯେମିତି ରକ୍ତଠୁ ଆରମ୍ଭ କରି ମେଦ, ଧାତୁ, ହାଡ଼, ଶସ ଯାହା ଅଛି, ଖାଦ୍ୟ ହଜମ ହେଲା ପରେ ସେସବୁ ରସରେ ପରିବର୍ତ୍ତିତ ହୁଏ ଏବଂ ସେ ରସ ସମ୍ପୂର୍ଣ୍ଣ ଶରୀରକୁ ବିତରଣ କରାଯାଏ। ତ ଏଇ ଯେଉଁ ଷଡ଼ ରସ ପାଇଁ ଆମକୁ ହଜମ କ୍ରିୟା କରିବା ଆବଶ୍ୟକତା ଅଛି ଯେ ଯଦି ହଜମ ନ ହୁଏ ତାହେଲେ ସେ କ'ଣ ହେବ? କମ୍ପୋଷ୍ଟ ହେଇଯିବ ବା ସଢ଼ି ପଚିଯିବ। ଏବଂ ସଢ଼ା ପଚା ପଦାର୍ଥ ଯାହା ଆମେ ବାହ୍ୟରେ ଦେଖୁଛେ, ଅନ୍ତରର ବି ସେଇ ଘଟଣା ଯେ ସଢ଼ା ପଚା ପଦାର୍ଥ କୌଣସି କାର୍ଯ୍ୟରେ ଲାଗେ ନାହିଁ। ତ ହଜମ ହେବା ଦରକାର, ଡାଇଜେଷ୍ଟ ହେବା ଦରକାର, କମ୍ପୋଷ୍ଟ ହେବା ଦରକାର ନୁହେଁ। ବହୁ ଜାଗାରେ ବର୍ତ୍ତମାନ ଯାହା ଯୁଗର ଅସୁବିଧା ଯେ ଯାହାକୁ ପଚାରିଲେ ପ୍ରତି ଘରେ କେହି ନା କେହି ଜଣେ କହିବେ ଯେ ମୋତେ ଗ୍ୟାଷ୍ଟ୍ରିକ୍। ସେ ଡାକ୍ତର ଦେଖାନ୍ତୁ ନ ଦେଖାନ୍ତୁ, ସେ ନିଜେ ଡାକ୍ତର ନିଜେ ଇଏ କ'ଣ ଗ୍ୟାଷ୍ଟ୍ରିକ୍ ନା ମୋ ପେଟ ଭର୍ତ୍ତି ହେଲା ଭଳିଆ ଲାଗୁଛି, ପେଟ କାଟୁଛି, ସେ ଗ୍ୟାସ୍ର ଲକ୍ଷଣ ସବୁ କହିଦେବେ ଗୋଟେ ସାଧାରଣ ରୋଗ ଭଳିଆ।
ଆଉ ତାପରେ ମେଡିସିନ ବି ଖାଇଲା ବେଳକୁ ବି ସେୟା କରନ୍ତି ଯେ ଗ୍ୟାଷ୍ଟ୍ରିକ୍ ଅଛି ଭାବିକି ଆଗ ସବୁ ରୋଗ ପାଇଁ ମେଡିସିନ ଖାଇ ଦିଅନ୍ତି।
ତେଣୁ ଏଇ ଯେଉଁ ଗ୍ୟାସ୍ ହେଉଛି, ଆର ପ୍ରଥମ କାରଣ ହେଉଛି ଯେ କମ୍ପୋଷ୍ଟ ହେଉଛି ପେଟ ଭିତରେ। ତ ଏଇ ଯେଉଁ ଆମେ ଡାଇଜେଷ୍ଟିଭ ସିଷ୍ଟମ, ଯେଉଁ ଆମେ ପବନ ମୁକ୍ତାସନର ଦ୍ୱିତୀୟ ଗ୍ରୁପକୁ ଯାଉଛେ, ତାର ମୁଖ୍ୟ କାମ ହେଲା ହଜମ କରାଉଥିବା ତନ୍ତୁକୁ ଶକ୍ତିଶାଳୀ କରିବା। ସେ କେବଳ ସିଷ୍ଟମ ନୁହେଁ, ସିଷ୍ଟମକୁ ସପୋର୍ଟ କରୁଥିବା ପ୍ରତ୍ୟେକ ତନ୍ତୁ, ପ୍ରତ୍ୟେକ ଶିରା, ପ୍ରତ୍ୟେକ ଧମନୀ, ପ୍ରତ୍ୟେକ ମସଲ୍ସ ବା କୋଶିକାକୁ ଇଏ ଶକ୍ତିଶାଳୀ କରାଏ। ତାହେଲେ କ'ଣ ହେବ ନା ସିଷ୍ଟମ କେବେ ବି ଫେଲୁଅର୍ ହେବ ନାହିଁ, କାରଣ ପୁରା କମ୍ପ୍ଲିଟ୍ ୟୁନିଟ୍ଟାକୁ ଷ୍ଟ୍ରେନ୍ଥେନ୍ କରାଯାଉଛି। ସମ୍ପୂର୍ଣ୍ଣ ଯେଉଁମାନେ ହଜମ କରିବା ପାଇଁ ଲାଗିଛନ୍ତି ସେମାନଙ୍କୁ ଇଏ ଶକ୍ତିଶାଳୀ କରୁଛି। ତ ଡାଇଜେଷ୍ଟିଭ୍ ସିଷ୍ଟମର ପ୍ରଥମ କାମ। ବହୁ ଜାଗାରେ ଯେଉଁମାନେ ବର୍ତ୍ତମାନ ହେଉଛି ଯେ ହିପ୍ ପାଖରେ ବହୁତ ମାଂସ ଲାଗିଯାଉଛି, ଓଭର ୱେଟ୍ ହେଉଛନ୍ତି, ବହୁତ ଜାଗାରେ ଟାୟାର୍ଡ଼ନେସ୍ ଅଛି, ଏସବୁ ରିଲେଟ୍ କରୁଛି କାହାକୁ ନା ଡାଇଜେଷ୍ଟିଭ୍ ସିଷ୍ଟମକୁ। ଯଦି ହଜମ ସଠିକ୍ ହୁଏ ତାହେଲେ ପୃଥଳକାର ଶରୀର ହେବ ନାହିଁ। ଯଦି ହଜମ ସଠିକ୍ ହୁଏ ଆମକୁ ଅସମୟରେ ନିଦ ଲାଗିବ ନାହିଁ। ଯଦି ହଜମ ସଠିକ୍ ହୁଏ ତା ଆମର ସ୍ୱାସ୍ଥ୍ୟରେ କୌଣସି ଅବନତି ହେବ ନାହିଁ, ବା ଓବେସିଟି ହେଉ ବା ଅଣ୍ଡରୱେଟ୍ ହେଉ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ତ ଯେଉଁ କହିଲି ଯେ ପେଟକୁ ନେଇକି ସବୁ ନାଟ, ତେଣୁ ଯଦି ପେଟ ସବୁ ପ୍ରକାର ନାଟ କରୁଛି, ଆମେ ବହୁତ ଜାଗାରେ ଭାବୁ ଯେ ଖାଦ୍ୟ ପାଇଁ ଆମେ ଏଇ ଶବ୍ଦ ବ୍ୟବହାର କରୁ ଯେ ପେଟକୁ ନେଇ ନାଟ, ଯେ ଯଦି ଭୋକରେ ଭୋକ ହେବ ମରିଯିବୁ। ତ ଏମିତି କୌଣସି ଉଦାହରଣ ନାହିଁ ଯେ ଭୋକରେ ମରିଯିବା। ଯେ ପେଟ ପାଇଁ ନାଟ ଏଇଥିପାଇଁ କୁହାଯାଉଛି ଯେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିଜିଜ୍ ବା ଅଧିକରୁ ଅଧିକ ରୋଗ ଆମ ଉଦରରୁ ହିଁ ଆରମ୍ଭ ହୁଏ। ତେଣୁ ସବୁ ଜାଗାରେ କ'ଣ ହେଉଛି ଯେ ଆମକୁ ପେଟର ଦାୟିତ୍ୱ ନେବାକୁ ପଡ଼ିବ, ଡାଇଜେଷ୍ଟିଭ୍ ସିଷ୍ଟମକୁ ଆମେ ଦାୟିତ୍ୱ ନେବାକୁ ପଡ଼ିବ। ତ ଆ ପାଇଁ କ'ଣ କରିବା ଦରକାର ଯେ ଯେତେବେଳେ ଡାଇଜେଷ୍ଟିଭ୍ ସିଷ୍ଟମର ଯେଉଁ କ୍ରିୟା ଆମେ କରିବୁ, ସେ କ୍ରିୟାମାନଙ୍କ ପାଇଁ ଆମକୁ କ'ଣ କ'ଣ କରିବା ଆବଶ୍ୟକ। ପ୍ରଥମ, ସ୍ଥିର ଏବଂ ଶାନ୍ତ ମନ, ଯେ ସେଇଟା ଯୋଗର ପ୍ରଥମ ବହୁତ ଜଣ କହିବେ ଯେ ଆମେ ତ ସ୍ଥିର ହେଇପାରୁନା, ଆମେ ଅସ୍ଥିର।
ପ୍ରଥମ ଲକ୍ଷ୍ୟ।
ତେଣୁ ସ୍ଥିରତା ଆଣିବା ପାଇଁ ଯେ ବହୁତ ଜଣଙ୍କର ଅସ୍ଥିରତା ହେଉଛି, ବହୁତ ପିଲାମାନଙ୍କର ବି କମ୍ପ୍ଲେନ୍ ଅଛି ଯେ ଅସ୍ଥିର ହେଉଛନ୍ତି। ସ୍ଥିରତା ଆଣିବାର ମୁଖ୍ୟ ଉପାୟ ବା ଏକମାତ୍ର ଉପାୟ କହିଲେ ବି ହେବ ଯେ ଯାହା ଚଳପ୍ରଚଳ ଅଙ୍ଗ ତାକୁ ସ୍ଥିର କରିବା। ତ ଆମକୁ ଦରକାର ନାହିଁ ମନ ସ୍ଥିର କରିବା, ଯେଉଁ ଆମର କର୍ମେନ୍ଦ୍ରିୟ ଅଛି ତାକୁ ସ୍ଥିର କରିକି ବସିବା।
ହାତ
ଯଦି ଆମେ ଇନ୍ଦ୍ରିୟ ସ୍ଥିର କରୁଛେ, ମନ ଆସ୍ତେ ଆସ୍ତେ ସ୍ଥିର ହେଇଯିବ ଏବଂ ଶାନ୍ତ। ଶାନ୍ତର ବ୍ୟାଖ୍ୟା ଯେ ନୁହେଁ ଯେ କିଛି ଚିନ୍ତା ନଥିବ, ଯେ ଶାନ୍ତ ଅବସ୍ଥା କହୁଛି ଯେ ଯେଉଁ ଆମର ଶ୍ୱାସକ୍ରିୟା ଗୋଟେ ତାଳରେ ଯାଉଥିବ। ଶାନ୍ତି ଆମେ ସବୁବେଳେ କହୁ ଶାନ୍ତି ଖୋଜୁଛୁ, ଶାନ୍ତି ବାହାରେ ଖୋଜୁଛୁ ବା ଶାନ୍ତ ପରିବେଶ ଖୋଜୁଛୁ, ବାହାରେ ଯାଇ ଖୋଜୁ। ଯେ ପ୍ରକୃତରେ ଯଦି ଶାନ୍ତ ଅବସ୍ଥା ବା ନିଜକୁ ଶାନ୍ତି ଦରକାର, ଯେ peace of mind ଆଉ ପିସ୍ ଅଫ୍ ବଡି ଆଉ ପିସ୍ ଏଭ୍ରିୱେୟାର, ତାହେଲେ କ'ଣ କରିବା ଦରକାର ନା ନିଜର ଶ୍ୱାସର ତାଳକୁ ନିଜେ ନିୟନ୍ତ୍ରିତ କରିବା ଦରକାର। ଯେତେ ଶାନ୍ତ ହେବ ତାଳ, ସେତିକି ଶାନ୍ତ ହେବ ଶରୀର, ସେତିକି ଶାନ୍ତ ହେବ ମନ।
କିନ୍ତୁ ଅଟୋମେଟିକାଲି ଗୁରୁଜୀ ଶ୍ୱାସ ତ ବେଳେବେଳେ ଟେନସନରେ ବଢ଼ିଯାଏ।
ସିଏ ନ ହେବା ପାଇଁ ସେଥିପାଇଁ ତାର ତାଳ ଦିଆହେଲା। ଯେମିତି ଗୀତ ଶିଖିଲା ବେଳେ ଗୋଟେ ତାଳ ଶିଖା ହେଉଛି, ନାଚ ଶିଖିଲେ ତାଳ ଶିଖା ହେଉଛି, ପଢ଼ିବା ସମୟରେ ତାଳ ଶିଖା ହେଉଛି। ସବୁଥିର ଗୋଟେ ରିଦମ୍ ଅଛି ବା ପଢ଼ିବା ପ୍ରୋସେସ୍। ଆମେ ଯଦି ସାଧାରଣ ଭାବରେ କୌଣସି ଗୋଟେ ମେସିନ୍ଟିକୁ ବି ଅପରେଟ୍ କରୁଛେ, ତାର ଗୋଟେ ପ୍ରୋସେସ୍ ଦେଉଛି, ଗୋଟେ ଲିଟରେଚର୍ ଦେଉଛି, how to operate, how to handle. କିନ୍ତୁ ଏଡ଼େ ବଡ଼ ଯନ୍ତ୍ରଟା ଆମକୁ ଠାକୁର ଦେଇଛି ଏବଂ ତା ସହିତ ଲିଟରେଚର୍ ବି ଦେଇଛି, କିନ୍ତୁ ଆମେ ଲିଟରେଚର୍ ପଢ଼ୁନି। ଯେମିତି ଘରେ କୌଣସି ନୂଆ ଜିନିଷ ଆଣିଲେ ଲିଟରେଚର୍ ୱାରେଣ୍ଟି କାର୍ଡ଼ ଆଗ ପକାଇଦେଉ, ଆଗ ଜିନିଷଟି ଖୋଲିଦେଉ, ଠିକ୍ ଆମ ଜାଗାରେ ବି ଆମକୁ ହ୍ୟାଣ୍ଡେଲ୍ ଠିକ୍ ସେମିତି କରୁଛୁ। Without reading the literature we are handling the machine. ତେଣୁ ଯେତେବେଳେ ଆମେ ଲିଟରେଚର୍ ଜାଣିନେ, ଆମେ କ'ଣ କରିବୁ? ଅନ୍ଧ ଭଳିଆ ମେସିନ୍ ଅପରେଟ୍ କରୁଛେ, ତ ମେସିନ୍ରେ ବ୍ରେକ୍ଡାଉନ୍ ହେଉଛି। ଯେ ମେସିନ୍ କାହିଁକି ନଷ୍ଟ ହେଉଛି, କାହିଁକି ଭାଙ୍ଗୁଛି ନା ଆମେ ଫୁଲି ଟ୍ରେଣ୍ଡ ନୁହେଁ। ଆମକୁ ମେସିନ୍ଟାକୁ ଅପରେଟ୍ କରିବା ପାଇଁ ଅପରେସନାଲ୍ ନଲେଜ ଯେତିକି ଦରକାର ବା ପରିଚାଳନା କରିବା ପାଇଁ ଯେତିକି ଜ୍ଞାନ ଦରକାର ଆମ ପାଖରେ ନାହିଁ। ତ ଆମେ କଥା ହେଉଥିଲେ ଶାନ୍ତ ଅବସ୍ଥା ସ୍ଥିର ହେବା ପାଇଁ ପ୍ରଥମ ଇଏ ଯେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ସ୍ଥିର କରିବା। ଶାନ୍ତ ହେବା ପାଇଁ ଆମର ଶ୍ୱାସକ୍ରିୟାକୁ ଶାନ୍ତ କରିବା। ଶ୍ୱାସକ୍ରିୟା ବନ୍ଦ କରିବା ନାହିଁ, ଶାନ୍ତ କରିବା। ଶାନ୍ତ ଆମେ କାହାକୁ ମାନେ ଯିଏ ହଲଚଲ ନ ହେଉଥିବ ବା ସ୍ଥିର ଭାବରେ ଗୋଟିଏ ସରଳ ରେଖାରେ ଗତି କରୁଥିବ। ତେଣୁ ଶ୍ୱାସକୁ ଶାନ୍ତ କରିବା ପାଇଁ ଅନ୍ୟ କୌଣସି ଜିନିଷ କିଏ କରୁ ନ କରୁ, ଯେଉଁମାନେ ଦେଖୁଛନ୍ତି ବି ବହୁତ ସମୟରେ ଏ ପ୍ରକାର ପରିସ୍ଥିତି ପରିବେଶ ଆସେ, ସେ ସମୟରେ ସେମାନେ କ'ଣ କରିବା ଦରକାର ଯେ count the inhale and exhale system. ଆମକୁ ତିନିଟି କଥା ଶିଖେଇଛି ଯୋଗ, ରେଚକ, କୁମ୍ଭକ, ପୂରକ। ବା ଆମେ ଯାହା କହିଲେ ଶ୍ୱାସ ନେଉଛେ, ଶ୍ୱାସ ରଖୁଛେ, ଶ୍ୱାସ ଛାଡ଼ୁଛେ। ଏ ତିନିଟା ଉପରେ ଶରୀରର ଶାନ୍ତି ଅବସ୍ଥା ବା ଯେଉଁ ଇନର୍ ପିସ୍ ବା ଶାନ୍ତ ଅବସ୍ଥା ନିର୍ଭର କରୁଛି ସେଠି। ତାକୁ କେତେ ଜଣ କ'ଣ କରୁଛନ୍ତି ଯେ ଅକର୍ମ କରିକି ଶାନ୍ତରେ କରୁଛନ୍ତି, ଯେ ଯେମିତି ଫାଷ୍ଟ ବ୍ରିଦିଂ, ତାପରେ ନର୍ମାଲ ବ୍ରିଦିଂ। କିନ୍ତୁ ଯେଉଁମାନେ ସାଧାରଣ ଭାବରେ ଆମର କାର୍ଯ୍ୟକ୍ରମକୁ ସବୁ ବର୍ଗ ସବୁ ବୟସର ଲୋକ ଦେଖୁଛନ୍ତି, ତ ମୁଁ ଯିବିନି ବିଭିନ୍ନ କ୍ରିୟା କଥାକୁ, ମୁଁ ସେଠି ସାଧାରଣ କ୍ରିୟାକୁ କହିବି ଯେ ଗଣିବା। ଶ୍ୱାସ ନେବା ପର୍ଯ୍ୟନ୍ତ ଯେତେବେଳେ ଆମେ ନେଉଛେ 1 2 3 4 5 6 7 8 9, 9 ଗଣିଲା ଭିତରେ ଆମେ ଅନୁଭବ କରିବା ଆମେ ଯେଉଁ ଶ୍ୱାସଟି ନେଉଛେ ଠିକ୍ ନାଭିମଣ୍ଡଳ ସ୍ପର୍ଶ କରୁଛି, ଏବଂ ଏଇଠି ରଖିବା ପାଇଁ ପୁଣି 9 ଗଣିବା। ଏବଂ ଯେତେବେଳେ ଛାଡ଼ିବା ପୁଣି 1 2 3 4 5 6 7 8 9। ଗୋଟେ ତାଳ। ଏତିକିକୁ ଯଦି ଜଣେ ଏଇ କାଉଣ୍ଟିଂ କରି ଯଦି 10 ଥର ବି ଅଭ୍ୟାସ କରିଦିଏ, କେତେ ବଡ଼ରୁ ବଡ଼ ସ୍ଥିତିରେ ବି ସେ ଶାନ୍ତ ଅବସ୍ଥା ବଜାୟ ରଖିବ। ହେଉଛି these are the tips. ଏ ହେଉଛି ସରଳ ଉପାୟ ଶରୀରକୁ ଶାନ୍ତ ରଖିବା ପାଇଁ। ତୃତୀୟ କଣ୍ଡିସନ୍, ଯେତେବେଳେ ଆମେ ପବନ ମୁକ୍ତାସନର ଦ୍ୱିତୀୟ ପର୍ଯ୍ୟାୟକୁ ଯାଉଛେ, ଦ୍ୱିତୀୟ ସାରଣୀକି ଯାଉଛେ, ତାର ତୃତୀୟ ପଦକ୍ଷେପ କ'ଣ ହେବା ଦରକାର ଯେ ପୋଶ୍ଚର ବା ପ୍ରାକ୍ ପ୍ରାରମ୍ଭିକ ସ୍ଥିତି ବା ପ୍ରାରମ୍ଭିକ ସ୍ଥିତି ଯେ ଗୋଟେ ଯୋଗ ବା ଆସନ ଆରମ୍ଭ କଲା ପୂର୍ବରୁ ଆମକୁ କେମିତି ବସିବାକୁ ପଡ଼ିବ ବା କେମିତି ରହିବାକୁ ପଡ଼ିବ। ଇଏ ଯେଉଁ ଆମେ ଡାଇଜେଷ୍ଟିଭ୍ ସିଷ୍ଟମର ଯେତେ ପ୍ରକାର କ୍ରିୟା କରୁଛେ, ଆକୁ କରିବା ପାଇଁ ଆମକୁ ଶବାସନ କରିବା ଦରକାର ବା ଶବାସନରେ ହିଁ ଏ ଆସନର ଅଭ୍ୟାସ କରାଯାଏ। ଆମେ ଯେତେବେଳେ ରୁମେଟିକ୍ ଗ୍ରୁପକୁ ଯାଉଥିଲେ, ସେତେବେଳେ ଆମେ ବସୁଥିଲେ, ଗୋଡ଼ ଦୁଇଟା ଆଗକୁ କରୁଥିଲେ, ହାତ ପଛକୁ କରୁଥିଲେ, ହାତରେ ଶରୀରର ରେଷ୍ଟ ଦେଇ ବସୁଥିଲେ। ଏଠି ଆମକୁ କରିବାକୁ ପଡ଼ିବ ଶବାସନ। କେମିତି ନା ଗୋଟେ ହାର୍ଡ଼ ସର୍ଫେସ୍। କେବେ ବି ଯେତେବେଳେ ଆମେ ଯୋଗ କରୁଛେ, ଗଦି ବା ଖଟ ଉପରେ ନ କରିବା ଉଚିତ।
ଆଉ ତଳେ ବି କରିବାର ଉଚିତ ନୁହେଁ।
ହାର୍ଡ଼ ସର୍ଫେସ୍ ହେଇଥିବ, କିନ୍ତୁ ତାପରେ ଗୋଟେ ମ୍ୟାଟ୍ ଥିବ, ଗୋଟେ ଇନ୍ସୁଲେଟର ବା ବ୍ୟାଡ୍ କଣ୍ଡକ୍ଟର ଅଫ୍ ଏନର୍ଜି, ଗୋଟେ କୁପରିବାହୀ, ଶକ୍ତିର କୁପରିବାହୀ ଗୋଟେ କିଛି ରହିବା ଦରକାର। ତେଣୁ ସେ ସମୟରେ ଯାହା କୁପରିବାହୀ ଥିଲା, ତାକୁ ଲକ୍ଷ୍ୟ କରିକି ମୁନି ଋଷିମାନେ ତାକୁ ଲେଖିଲେ ଯେ ସବୁଠୁ ବଡ଼ ଯୋଗୀ ହେଉଛନ୍ତି ଶିବ ଏବଂ ତାଙ୍କୁ ପିନ୍ଧେଇ ଦିଆଗଲା ଯେ ବାଘର ଛାଲ।
ବାଘର ଛାଲ।
ଯେ ସେଇଥିରୁ ଦେଖାଯାଉଥିଲା ଯେ କିଏ କେତେ ପ୍ରକାର ଶକ୍ତିର କୁପରିବାହୀ ବା ଆର୍ଥ କରେଇବ ନାହିଁ।
ଆଜ୍ଞା, ଆପଣ ଯେମିତିକି କହିଥିଲେ ଗୋଟେ ଅଧ୍ୟାୟରେ, ମୋର ମନେ ପଡ଼ୁଛି, ଆଜିକାଲି ଆମେ ସମସ୍ତେ ପ୍ଲାଷ୍ଟିକ୍ ମସିଣା ସପ ୟୁଜ୍ କରୁଛୁ, ଯେଉଁଟାକି କୁପରିବାହୀ ନୁହେଁ, ରେୟନ୍ ସୃଷ୍ଟି କରେ, ଯେମିତି ଆମେ ପାନିଆରେ କୁଣ୍ଡେଇଲା ବେଳେ। ତ ଜେନେରାଲି ମାନେ ସାଧାରଣ ମସିଣା ୟୁଜ୍ କରିବା କଥା।
ତ ଆମେ ଯେତେବେଳେ ଯୋଗକୁ ଯାଉଛେ, ଯେ ସେ ଯୁଗ ଉପଯୋଗୀ ପାଇଁ ସେ କହିଥିଲେ ଯେ ଛାଲ ଉପରେ ରହିବ ବା ବିଭିନ୍ନ ପ୍ରକାର ଯେମିତି କୁଶ, ତୃଣ, ଯାହା ଏବେ ଆଉ ମିଳିବା ଟିକେ କଷ୍ଟସାଧ୍ୟ, ମିଳୁଛି କିନ୍ତୁ କଷ୍ଟସାଧ୍ୟ। ତ ସବୁଠୁ ଭଲ ଆସନ ହେଉଛି ଯେ କମ୍ବଳଟି ବିଛେଇବ ବା ବର୍ତ୍ତମାନ ଯେଉଁ କହିଲି ଯେ ସିନ୍ଥେଟିକ୍ ଏସ୍ ଗୋଟେ ୟୋଗା ମ୍ୟାଟ୍ ରବରର ଆସୁଛି, ଯୋଗା ମ୍ୟାଟ୍ ଆସୁଛି, କିନ୍ତୁ ମ୍ୟାଟ୍ ଠୁ ଉତ୍କୃଷ୍ଟ ଯଦି ଆମେ ବ୍ଲାଙ୍କେଟ୍ ବା କମ୍ବଳ ୟୁଜ୍ କରୁଛେ।
ଆଜ୍ଞା, ନିଶ୍ଚୟ। କ'ଣ ୟୁଜ୍ କରିକି ଯୋଗ କରିବା ଦରକାର ସେ ବିଷୟରେ କହିଲେ, କିନ୍ତୁ ସମୟ ହେଇଛି ବିରତିର। ଆଗ ବିରତି ନେଇଯିବା, ତାପରେ ଆଲୋଚନାକୁ ଫେରିବା। ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ଛୋଟିଆ ବିରତିର। ଆଗ ନେଇଯିବା ଏଇଠି ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଯେମିତିକି ବିରତି ପୂର୍ବରୁ ଆଲୋଚନା ହେଉଥିଲା ଯେ ଆପଣମାନେ ତ ଯୋଗ କରିବେ, ଆସନ କରିବେ, କିନ୍ତୁ କାହା ଉପରେ ବସିକି କରିବେ। ବହୁତ ସୁନ୍ଦର କଥା, ଇମ୍ପୋର୍ଟାଣ୍ଟ କଥା। ଯେମିତିକି ଆପଣ କହିଥିଲେ, ସବୁବେଳେ ବ୍ୟସ୍ତ ବିବ୍ରତ ନ ହେଇକି କରିବା ଦରକାର, ଶ୍ୱାସକ୍ରିୟା ନର୍ମାଲ ରହିବା ଦରକାର, ଆରାମସେ କରିବାର ଆବଶ୍ୟକତା ରହିଛି। ତା ସହିତ କାହା ଉପରେ ବସିକି କରିବାର ଆବଶ୍ୟକତା ରହିଛି, ସେ ବିଷୟରେ ମଧ୍ୟ କହୁଥିଲେ। ଏବେ କ'ଣ କହିବେ?
ଯେ ହାର୍ଡ଼ ସର୍ଫେସ୍ ହେଇଥିବା ଦରକାର ବା ଚଟାଣ ଉପରେ କରିବା ଦରକାର। କିନ୍ତୁ ଚଟାଣରେ ଯେହେତୁ ଯେ ଆମର ଆର୍ଥ ହେଇଯିବ ବା ସେଠି ଶକ୍ତିର ଚଳନ ହେଇଯିବ ଭୂପୃଷ୍ଠକୁ, ସେଥିପାଇଁ ଗୋଟେ କୁପରିବାହୀ, ଗୋଟେ ବ୍ୟାଡ୍ କଣ୍ଡକ୍ଟର ଅଫ୍ ଏନର୍ଜି ଆମେ ବ୍ୟବହାର କଲେ ଏବଂ ସେ ସବୁଠୁ ଉତ୍କୃଷ୍ଟ ହେଉଛି ଗୋଟେ କମ୍ବଳ। ଏବଂ କମ୍ବଳ ପକାଇ ସାରିଲା ପରେ ଆମକୁ ଶବାସନରେ ରହିବାକୁ ପଡ଼ିବ, ଯାହା ନାଁରୁ ଜଣାପଡ଼ୁଛି ଯେ ଶବ ଭଳି ରହିବ। ଶବର କ'ଣ ମୁଖ୍ୟ ଲକ୍ଷଣ ନା ସେ ହଲଚଲ ହେଇପାରେ ନାହିଁ ବା ନିର୍ଜୀବ, ତାର ହାତ ଗୋଡ଼ର କୌଣସି ଚଳନ ନଥାଏ। ତ କମ୍ବଳ ଉପରେ ଆମକୁ ନିର୍ଜୀବ ପ୍ରାୟ ଶୋଇ ରହିବାକୁ ପଡ଼ିବ। ସିଧା ପିଠି ଉପରେ ଆମେ ଶୋଇବୁ ବା ଯାହା କୁହନ୍ତି ଚିତ ହେଇକି ଶୋଇବା। ଦି ଗୋଡ଼ ଉଭୟ ଉଭୟଠୁ କିଛି ପାର୍ଥକ୍ୟ ବା ଦୂରତ୍ୱରେ ରହିବା ଉଚିତ ଏବଂ ଦୂରତ୍ୱ ବେଶୀ ହେବା ଦରକାର ନୁହେଁ। ତାର ମାପାଙ୍କ ପୁଣି କ'ଣ, କେତେ ଦୂର ମ୍ୟାକ୍ସିମମ୍ ରହିପାରିବ ନା ଆମର କାନ୍ଧର ଚଉଡ଼ା ଯେତିକି, ସେତିକି ଚଉଡ଼ା ଉଭୟ ପାଦ ଭିତରେ ଦୂରତ୍ୱ ରହିବାର ଆବଶ୍ୟକତା ଅଛି। ତାଠୁ ଅଧିକା ନାହିଁ। ଏବଂ ପ୍ରାୟତଃ ଆମେ ଯେତେବେଳେ ଶବାସନ ଆଗକୁ ଯିବୁ, ଯୋଗ କରିବା ପାଇଁ ଯେତେବେଳେ ଯିବୁ, ବହୁତ ଜାଗାରେ ଶବାସନ କରିବା ସମୟରେ ବହୁତ ଜାଗାରେ କୁହାଯାଏ ଯେ ହାତ ପାପୁଲି ଉପରକୁ ଫେସ୍ କରିବ, ଟୁୱାର୍ଡ଼ସ୍ ରୁଫ୍, ଛାତ ଉପରକୁ ଫେସ୍ କରିବା କଥା। କିନ୍ତୁ ଯେତେବେଳେ ଆମେ ପବନ ମୁକ୍ତାସନ ଅଭ୍ୟାସ କରୁଛେ ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ହଜମ ଗ୍ରୁପକୁ ଆମେ ଯେତେବେଳେ ଯାଉଛେ, ସେତେବେଳେ କ'ଣ କରିବାକୁ ପଡ଼ୁଛି ନା ହାତର ପାପୁଲି କେଉଁଠିକି ରହିବା ଦରକାର ନା ଚଟାଣକୁ ଛୁଇଁବା ଦରକାର ଏବଂ କୌଣସି ବଳ ପ୍ରୟୋଗ କରିକି ବା ଜବରଦସ୍ତି ଖୋଲିକି ରଖିବା ଦରକାର ନାହିଁ। ଲଭ୍ ଆଣ୍ଡ କେୟାର, ଗୋଟେ ଖୁବ୍ ଆରାମସେ ଆମେ ହାତ ଦୁଇଟିକୁ ଚଟାଣକୁ କମଳ ଉପରେ ରଖିବା ଦରକାର, ତଳେ ରଖିବାନି।
ମାନେ କମଳ ଉପରେ ଥୋଇଲେ ଚଳିବ।
କମଳ ଉପରେ ଶରୀରକୁ ଲାଗିକି, ଯେ ହାତ ଖୋଲା ନାହିଁ, ପାଦ ଖୋଲା ରଖିବା, କିନ୍ତୁ ଦି ହାତ, ଉଭୟ ହାତ ଶରୀରକୁ ସ୍ପର୍ଶ କରି ରହିବ।
ନୁହେଁ। ଶରୀରକୁ ଲାଗିକି।
ଇଏ ହେଉଛି ତାର ପ୍ରାରମ୍ଭିକ ସ୍ଥିତି। ଯେତେବେଳେ ଆମେ ଡାଇଜେଷ୍ଟିଭ ସିଷ୍ଟମର କୌଣସି କ୍ରିୟା ଆରମ୍ଭ କରୁଛେ, ଇଏ ହେଉଛି ପ୍ରାରମ୍ଭିକ ସ୍ଥିତି। ଯେ ପ୍ରାରମ୍ଭିକ ସ୍ଥିତି ପରେ ଆମର ଚତୁର୍ଥ ପର୍ଯ୍ୟାୟ ଆସୁଛି ଯେ ଆମେ କେଉଁ କେଉଁ ବିଷୟ ଉପରେ ଧ୍ୟାନ ଦେବା। ଯେ ନୁହେଁ ଯେ ନିଦରେ ଶୋଇପଡ଼ିବା, ଶବାସନ ତ, ତେଣୁ ଆଉ ଚେତନା କିଛି ନଥିବ, ଶୋଇପଡ଼ିବା ନାହିଁ। ଶବ ଭଳି, ଶବ ନୁହେଁ, ଶବ ଭଳି, କିନ୍ତୁ ଆମ ଭିତରେ ଚେତନ ଶକ୍ତି ରହିବ। ଆମେ ସବୁକିଛି ଜାଣିପାରୁଥିବା, କିନ୍ତୁ କେବଳ ବାହ୍ୟିକ ସ୍ତରରେ ଆମର ସ୍ଥିତି ଶବ ଭଳି ହେବା ଉଚିତ। ତ ସେ ସମୟରେ ଆମକୁ କ'ଣ ଦରକାର ନା ନିଜର ଶ୍ୱାସକ୍ରିୟା ପ୍ରତି ଆମେ ସଚେତନ ରହିବା। ପ୍ରଥମ ଜିନିଷ ଯେ ଆମେ ଶବ ଭଳି, ଶବ ନୁହେଁ, ତେଣୁ ଆମର ଶ୍ୱାସକ୍ରିୟା ପ୍ରତି ଆମେ ସଚେତନ ରହିବା। ଦ୍ୱିତୀୟ, ମାନସିକ ସ୍ଥିତିରେ ଆମେ ଏମିତି ପ୍ରସ୍ତୁତ ହେବା ଦରକାର ଯେ ମାନସିକ ସ୍ତରରେ ଆମେ ଗଣନା କରିପାରୁଥିବା, କାଉଣ୍ଟ କରିପାରୁଥିବା, ଯେ ଆମେ ଯେତେବେଳେ କ୍ରିୟାକୁ ଯିବା ସେତେବେଳେ ଅଛି ଯେ କେଉଁଟା କେତେ ଥର କେତେ ସମୟ କରିବା, ତ ତାକୁ ଗୋଟେ ମାନସିକ ସ୍ଥିତିରେ ଗଣି ପାରୁଥିବା। ତୃତୀୟ, ଯେ ଯେଉଁଥି ପାଇଁ ଆମେ କରୁଛେ, ଯେଉଁ ଅର୍ଗାନ ପାଇଁ ଆମେ କରୁଛେ, ଯେଉଁଟା ଆମେ କହୁଛେ ଲୋଅର ଆବଡୋମେନ୍ ବା ତଳି ପେଟଠୁ ଆମର ଯେଉଁ ଶିରା ପ୍ରଶିରା ଅଛି, ତା ଉପରେ ବି ଆମର ଚେତନା ରହିବା ଦରକାର ଯେ ସେଠି କ'ଣ ହେଉଛି, କାଟୁଛି ସେଠି, ଦରଜ ହେଉଛି, କ'ଣ ଫିଲିଙ୍ଗସ୍, ସେତକ ବି ଆମେ ମାନସିକ ସ୍ତରରେ ଜାଣିପାରୁଥିବା ଯେ ସେଠି କ'ଣ ଡିଫର୍ମିଟିସ୍ ହେଉଛି ଅର୍ ଏନି ଚେଞ୍ଜେସ୍, କୌଣସି ପ୍ରକାର ପରିବର୍ତ୍ତନ ହେଉଛି, କୌଣସି ପ୍ରକାର ବିବର୍ତ୍ତନ ହେଉଛି, କୌଣସି ପ୍ରକାର ବିଘଟନ ହେଉଛି, ସେ ବି ଆମ ନଜରରେ ରହିବା ଦରକାର।
ପେଟ।
ତ ଇଏ ହେଉଛି ଯେ ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ ଏ ବିଷୟ ଉପରେ। ତାପରେ ଯେ ଆମେ କହିଦେଲେ ଯେ ଯୋଗ ସବୁବେଳେ କ'ଣ ହୁଏ ଯେ ସମସ୍ତେ କରିପାରିବେ ନାହିଁ। ଏଠି ପୁଣି କଣ୍ଟ୍ରାଡିକ୍ଟରୀ ହେଉଛି। ମୁଁ ପ୍ରଥମରୁ କହିଥିଲି ଯେ ଯୋଗ ଯୋଗୀମାନଙ୍କ ପାଇଁ ଏବଂ ନିରୋଗୀମାନଙ୍କ ପାଇଁ, ଏବଂ ଠିକ୍ ସେଇ ଜିନିଷକୁ ଏଷ୍ଟାବ୍ଲିଶ କରୁଛି ପ୍ରତି କ୍ଷେତ୍ରରେ ଯେ କେଉଁ ଯୋଗ କେଉଁ ରୋଗୀ ନ କରିପାରିବେ। ତେଣୁ ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ ଯେ ଯୋଗକୁ ଲାଗୁଥାଇପାରେ ଯେ ପାଠ ଭଳିଆ, ଯାହା ଆମେ ଆଗରୁ ଚର୍ଚ୍ଚା କରିଥିଲେ ଯେ ବେଳେବେଳେ ଲାଗିବ ମନୋଟନସ୍ ହେଇଯାଉଛି, ଯେ ପାଠ ଭଳି ଲାଗୁ, ରୋଗୀ ହେଲା ପୂର୍ବରୁ ନିରୋଗ ଅବସ୍ଥାରେ ଆକୁ ଅଭ୍ୟାସ କରିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଯଦି ରୋଗ ହେଇଯିବ, ତାହେଲେ ବହୁତ ଗୁଡ଼ିଏ କ୍ରିୟା କରିବାକୁ ବାଛନ୍ଦ କରିଦିଆଯିବ ବା ବହୁତ ଗୁଡ଼ିଏ କ୍ରିୟା କରିପାରିବେ ନାହିଁ। ଯେମିତି ସ୍ଲିପ୍ ଡିସ୍କ ହେଇଯାଇଛି, ସେ ଜାଗାରେ ଆମେ ଡାଇଜେଷ୍ଟିଭ୍ ସିଷ୍ଟମ୍ କରିପାରିବୁ ନାହିଁ। ଯଦି କୌଣସି ପ୍ରକାର ହାର୍ଟ ଡିଜିଜ୍ ବାହାରି ଯାଇଛି, ତାହେଲେ ଆମେ ଇଏ କରିପାରିବୁ ନାହିଁ। ଯଦି କୌଣସି ଅପରେସନ୍ ହେଇଛି ପେଟରେ, ସିଜରିଆନ୍ ହେରିକା ହେଇଛି, ତ ଯଦି ଫ୍ରେଶ୍ ଅଛି ବା ଖୁବ୍ କମ୍ ଦିନ ହେଇଛି, ସେ ସମୟରେ ମଧ୍ୟ ଆକୁ କରିପାରିବୁ ନାହିଁ। ଯଦି ସାଇଟିକା ବହୁତ ସିଭିୟର ଆଟାକ୍ କରିଛି, ତାହେଲେ କରିପାରିବୁ ନାହିଁ। ତ ବହୁତ ଗୁଡ଼ିଏ କ୍ରାଇଟେରିଆ ଆସିବ। ତେଣୁ ଏସବୁକୁ ଅଭ୍ୟାସ କରିବା ପାଇଁ ଯେଉଁମାନେ ଏସ୍ପେସିଆଲି ବା ମୁଖ୍ୟତଃ ଭାବରେ ଯେଉଁ ଶିଶୁମାନେ, ଯେଉଁ ତରୁଣମାନେ, ଯେଉଁ ଯୁବକମାନେ ଆକୁ ଦେଖୁଛନ୍ତି, ସେମାନଙ୍କୁ ରୋଗ ଆସିବା ପୂର୍ବରୁ ଗୋଟେ ନିରୋଗ ଶରୀର ରଖିବା ପାଇଁ ଏ ଯୋଗର ଯେତେ କଥା ଆମେ କହୁଛେ, ତାକୁ ଅଭ୍ୟାସ କରିବା ନିତ୍ୟାନ୍ତ ଆବଶ୍ୟକ। ତ ଇଏ ହେଉଛି ରେଷ୍ଟ୍ରିକ୍ସନ୍ ଯେ ଏଇ ମାନେ କରିପାରିବେ ନାହିଁ।
ତ ସେଇ ରୋଗ ହେବା ପୂର୍ବରୁ କରିବାର ଆବଶ୍ୟକତା ରହିଛି।
କୌଣସି ରୋଗ ହେବା ପୂର୍ବରୁ ଯେ ଯୋଗର ଆମେ ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛେ ଯେ ପ୍ରାକ୍ ପ୍ରସ୍ତୁତି, ଏବଂ ପ୍ରାକ୍ ପ୍ରସ୍ତୁତିରେ ଆମକୁ ଅନେକ ଗୁଡ଼ିଏ ରିଲିଫ, ଆମକୁ ଅନେକ ଗୁଡ଼ିଏ କଥା ଏମିତି ମିଳୁଛି ଯେଉଁଟାକି ଆମ ପାଇଁ କାଲି ହୁଏତ ଗୋଟେ ମୁଣ୍ଡ ବିନ୍ଧା ଥିଲା, ଆଜି ସେଠୁ ସେ ଦୂରେଇ ଯାଉଛନ୍ତି, ମୁକ୍ତି ପାଉଛନ୍ତି। ତେଣୁ ଯେଉଁମାନେ ଦେଖୁଛନ୍ତି, ଦୁଇଟି କାମ ଗୋଟେ ନିଜେ କରିବେ, ତା ସହ ଯେତେବେଳେ ନିଜେ ସୁଫଳ ଲାଭ କରିବେ, ତ ଅନ୍ୟମାନଙ୍କୁ ଶିଖେଇବା ଦରକାର। କିନ୍ତୁ ନିଜେ କରିସାରିଲା ପରେ, by getting practical experience and 100% result, they suggest others. ଯେପର୍ଯ୍ୟନ୍ତ ନିଜେ ନ କରିଛନ୍ତି, କାହାକୁ କହିବା ଉଚିତ ନୁହେଁ। ତ ଏ ଯେତେବେଳେ ଯୋଗର ଅବସ୍ଥା ଆସୁଛି ବା ଯୋଗର ସ୍ଥିତି ଆସୁଛି, ଯୋଗ କରିବା ପାଇଁ ଆମେ କହିଲେ ଯେ ଏଇ ପ୍ରକ୍ରିୟା, ଏଇ କ୍ରିୟାକୁ କରିବା ଦରକାର। ତ ସବୁଠୁ ମୁଖ୍ୟ ଯାହା କହିଲି ଯେ ଗୋଟେ ସ୍ଥିର ଏବଂ ଶାନ୍ତ ମନଟେ, ଯେଉଁଥିପାଇଁ ବିଭିନ୍ନ ପ୍ରକାର କ୍ରିୟା ବି କରାଗଲା। ଯେମିତି ଯାହା ମୁଁ ମହାପୁରୁଷଙ୍କ ବିଷୟ ଚର୍ଚ୍ଚା କରେ, ତାକୁ ଅନ୍ୟମାନେ ବହୁତ ଗୁଡ଼ିଏ ନାଁ ଦେଇକି ସେ କ୍ରିୟାକୁ ନାମକରଣ କରେଇଛନ୍ତି। କିଏ ନିଜ ନାଁରେ କରେଇଛନ୍ତି, କିଏ ସୁନ୍ଦର ନାଁ ବାଛିକି କ୍ରିୟାକୁ ନାମକରଣ କରିଛନ୍ତି। କିନ୍ତୁ ମହାପୁରୁଷ ଯଶୋବନ୍ତଙ୍କର ଯେ ଶିବ ସ୍ୱରୋଦୟରେ ସେ ଲେଖିଲେ ଯେ ମନ ସ୍ଥିର କରିବାର ସୂକ୍ଷ୍ମ ଉପାୟ। ଯେମିତି ଆମର ତାଳ, ମୁଁ କହିଲି ଯେ ସବୁଠି ତାଳ ଦରକାର, ତ ସିଏ ଏଠି କିଛି ତାଳର ଆଶ୍ରା ନେଇଛନ୍ତି। କ'ଣ ଯେ ନିଶ୍ୱାସ ପ୍ରଥମେ ଦୀର୍ଘ ନେବା, ଯେମିତି ଆମେ ବାଜା ବଜିଲା ବେଳେ କହୁଛେ ତା, ତାପରେ ଥି, ଲମ୍ବାରେ କହୁଛେ, କହିଲେ ଦୀର୍ଘ ଶ୍ୱାସ। ତାପରେ ସେଇଠୁ ଆସିଲେ ମଧ୍ୟମ ଶ୍ୱାସ, ତା ଥେଇ। ତାପରେ ଆସିଲେ ଯେ କ୍ଷିପ୍ର ଶ୍ୱାସ, ତା ଥେଇ ତା ଥେଇ, ଯେ as fast as you can, ଯେତେ ଦ୍ରୁତତର ଭାବରେ କରିବ।
ଯେଉଁମାନେ କ୍ଲାସିକାଲ ଜାଣିଥିବେ, ସେମାନେ ଜାଣିପାରୁଥିବେ।
କୌଣସି ବ୍ୟକ୍ତି ଯେତେବେଳେ ନିଜେ ଅସ୍ଥିର ହେଉଛି, ଇଏ ଦୁଇଟାକୁ ଛାଡ଼ିକି ଯେଉଁ ତୃତୀୟ କହିଲେ ଯେ କ୍ଷିପ୍ର କ୍ରିୟା, କ୍ଷିପ୍ର କ୍ରିୟା ଯଦି କରେ ଏବଂ ତାପରେ ଗୋଟେ ସମୟ ପରେ ରାହା ଛୁଟିଯାଏ, ଆଉ ସିଏ ଜଲ୍ଦି ଜଲ୍ଦି କରିପାରିବ ନାହିଁ। ସେ ରାହା ଛୁଟିଲା ପରେ ସେ ଯେଉଁ ଶ୍ୱାସକ୍ରିୟା ତାର ଚଳପ୍ରଚଳ ହୁଏ, ସେ ସମୟରେ ସେ ନିଜେ ଫିଲ୍ କରିପାରିବ ଯେ କେତେ ଶାନ୍ତି ମିଳୁଛି। କିନ୍ତୁ ଯାହା କହିଛି ଯେ ସ୍ପେଶାଲ ଇନଷ୍ଟ୍ରକ୍ଟର, ଯେ ଆଜି ମହାପୁରୁଷ ଯଶୋବନ୍ତ ନାହାନ୍ତି ସତ, କିନ୍ତୁ ମହାପୁରୁଷ ଯଶୋବନ୍ତଙ୍କ ସାହିତ୍ୟ, ମହାପୁରୁଷ ଯଶୋବନ୍ତଙ୍କର ବିଜ୍ଞାନ, ମହାପୁରୁଷ ଯଶୋବନ୍ତଙ୍କର ଯେଉଁ କୌଶଳ, ତାକୁ କରିବା ପାଇଁ ବହୁ ଲୋକ ଅଛନ୍ତି, ବହୁ ଲୋକ ଜାଣିଛନ୍ତି। ତେଣୁ ଯେଉଁମାନେ ଅଭ୍ୟାସ କରିବାକୁ ଚାହୁଁଛନ୍ତି, ସେମାନେ ଖୋଜନ୍ତୁ, ସେମାନଙ୍କର ଆଶ୍ରିତ ହୁଅନ୍ତୁ ଏବଂ ସେମାନଙ୍କର ଉପସ୍ଥିତିରେ, ପ୍ରତ୍ୟକ୍ଷ ଉପସ୍ଥିତିରେ ଏ କ୍ରିୟାକୁ ଅଭ୍ୟାସ କରନ୍ତୁ।
ନିଶ୍ଚୟ, ଯେଉଁ କ୍ରିୟା ଆମେ ଜାଣିନେ, ପ୍ରତ୍ୟକ୍ଷ ଉପସ୍ଥିତିରେ ଜଣଙ୍କର କରିବା ହିଁ ବେଟର। କାହିଁକି ନା ଯଦି ଠିକ୍ ଜାଗାରେ ଆମେ ଠିକ୍ ଜିନିଷ ଶିଖିବା, ତାହେଲେ ଆଗକୁ ସେଇଟା ଆମେ ଠିକ୍ସେ କରିପାରିବା, ନହେଲେ ନାହିଁ ସବୁକିଛି ଓଲଟ ପଲଟ ହେଇଯିବ। କିନ୍ତୁ ଗୁରୁଜୀ, ଏଇ କଥା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଅନେକ କିଛି ଜାଣିବାର ଅଛି, କିନ୍ତୁ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ତ ଆପଣଙ୍କର ଯଦି କିଛି ସମସ୍ୟା ଅଛି, କିଛି ପ୍ରଶ୍ନ ଅଛି, ତାହେଲେ ମଧ୍ୟ ଆପଣ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ଅନେକ କିଛି ଜାଣିବା ନୂତନ ଅଧ୍ୟାୟରେ, ଯେମିତିକି ମୁଁ ସବୁବେଳେ କୁହେ। କିନ୍ତୁ ଯିବା ପୂର୍ବରୁ କହିବାକୁ ଚାହିଁବି, ଆପଣମାନେ ନିଜେ ସବୁକିଛି ମନ୍ଥନକୁ ଦେଖିକି ଶିଖନ୍ତୁ, କରନ୍ତୁ, ତାପରେ ଆମକୁ ଚିଠି ଲେଖନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।